ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି ଯେ ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି, ଯୁକ୍ତ ଦୁଇରେ ସିଲେକ୍ସନ୍ ହେଇଛି କିନ୍ତୁ ସେମାନେ ଆଡ଼ମିସନ୍ ନେଇନାହାନ୍ତି, ଏମିତିକି ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ କିନ୍ତୁ ସେମାନଙ୍କର ସିଲେକ୍ସନ୍ ହେଇନାହିଁ, ଏ ତମାମ ପ୍ରସଙ୍ଗ ଉପରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନିଜ ମୋବାଇଲରେ ଯେକୌଣସି ଏକ ଗୁଗଲ୍ ବ୍ରାଉଜର ବା ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ ଏବଂ ଟାଇପ୍ କରନ୍ତୁ କ'ଣ? ସାମ୍ସ ଓଡ଼ିଶା। ତ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆଜିର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆସିଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ସାମ୍ସ ଓଡ଼ିଶା ଟାଇପ୍ କରିଦେଲା ପରେ ଏଇଭଳି ଏକ ପେଜ୍ ଆସିଯିବ। ତ ସାମ୍ସରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆମେ ଅଫିସିଆଲ ସାଇଟ୍କୁ ଚାଲିଯିବା। ତ ଅଫିସିଆଲ ସାଇଟ୍କୁ ଚାଲିଗଲା ପରେ ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ଆଡ଼ଭର୍ଟାଇଜଟିକୁ କଟେଇ ଦେବେ। କଟେଇ ଦେଲା ପରେ ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲକୁ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତ ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ତିନୋଟି ବକ୍ସ ରହିଛି। ଦେଖନ୍ତୁ, ତିନୋଟି ବକ୍ସ ରହିଛି, ଯେଉଁଠାରେ ଲେଖା ହେଇଛି spot merit list, existing student login for HPC, apply online। ତ ଏଇଭଳି ତିନୋଟି ଅପସନ୍ ରହିଛି। ତ ବର୍ତ୍ତମାନ ଆପଣ ସ୍ପଟ୍ ମେରିଟ୍ ଲିଷ୍ଟରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେବି। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି। ଦେଖନ୍ତୁ, ନିଶ୍ଚିତ ଭାବରେ କ୍ଲିଅରଲି ସମସ୍ତେ ପଢ଼ିପାରୁଥିବେ। Candidates who were previously selected, ପୂର୍ବରୁ ସିଲେକ୍ସନ୍ ହେଇଥିବା ଯେଉଁମାନେ ଥ୍ରୋ, ଦେଖନ୍ତୁ, ଦେଖ ଯେଉଁ ଦେଖିଦେଉଛି, through online selection but could not take admission due to various reason, ମାନେ ବିଭିନ୍ନ ପ୍ରକାର କାରଣ ଥାଇକି ସେମାନେ ଆଡ଼ମିସନ୍ ନେଇନାହାନ୍ତି। ତ ଫାଷ୍ଟ ମେରିଟ୍ ଲିଷ୍ଟ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ସେମାନେ ଆଡ଼ମିସନ୍ ନେଇନାହାନ୍ତି। ତ they will be required to produce the intimation letter. ତ ସେମାନେ କ'ଣ କରିବେ? ସେମାନଙ୍କର ଇଣ୍ଟିମେସନ୍ ଲେଟର୍କୁ କେଉଁଠି ଦେବେ? At the selected higher secondary school during the admission process. ତ ଯେଉଁ କଲେଜରେ ସିଲେକ୍ସନ୍ ହେଇଥିଲା, ତ ସେଇ କଲେଜରେ ସେମାନେ ଇଣ୍ଟିମେସନ୍ ଲେଟର୍ ଦେବେ ଏବଂ 2021 ଏବଂ 22 ସେସନ୍ ପାଇଁ ସେମାନେ ଅତି ସହଜରେ ଆଡ଼ମିସନ୍ ନେଇପାରିବେ। ତ ଆଜିର ଅପଡ଼େଟ୍ଟି କ'ଣ ଆସିଛି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଆଜିର ଅପଡ଼େଟ୍ଟି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଅପଡ଼େଟ୍ଟି ଆସିଛି। ଦେଖନ୍ତୁ, 2035 ଶିକ୍ଷାନୁଷ୍ଠାନରେ ସରିଯାଇଛି, ଯେଉଁଟାକି +2 ତତ୍କାଳ ନାମଲେଖା, ଅର୍ଥାତ୍ ସ୍ପଟ୍ ଆଡ଼ମିସନ୍ କମ୍ପ୍ଲିଟ୍ ହେଇଛି ଏବଂ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି। ତ ଅର୍ଥାତ୍ ନିଶ୍ଚିତ ଭାବରେ ଯେଉଁମାନଙ୍କର ସ୍ପଟ୍ ସିଲେକ୍ସନରେ ବା ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିନାହିଁ, ସିଲେକ୍ସନ୍ ହେଇନାହିଁ, ତ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ସେକେଣ୍ଡ ମେରିଟ୍ ଲିଷ୍ଟ ନିଶ୍ଚିତ ଭାବରେ ଆସିବ ଏବଂ ଆପଣମାନଙ୍କର ଆଡ଼ମିସନ୍ ସମ୍ପୂର୍ଣ୍ଣ ଭାବରେ କରିଦିଆଯିବ। ତାପରେ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆଉ ଏକ ଲେଟର୍ ମଧ୍ୟ ଦେଖେଇବି। ଦେଖନ୍ତୁ, ଏଠି ଟିକେ ବ୍ୟାକ୍ କରିଯାଉଛି। ତ ବ୍ୟାକ୍ କରିଗଲା ପରେ ଦେଖନ୍ତୁ, ଏଠି ଅଫିସିଆଲ ସାଇଟ୍ ମଧ୍ୟ ନିଶ୍ଚିତ ଭିଜିଟ୍ କରିପାରିବେ। ଏଠି ଯେଉଁ ନୋଟିସ୍ ଲେଖା ହେଇଛି, ଏଠି ଭ୍ୟୁ ମୋରରେ କ୍ଲିକ୍ କଲେ ଆପଣ ଲେଟର୍ଟି ପାଇପାରିବେ। ଦେଖନ୍ତୁ, 4 ତାରିଖରେ ଯେଉଁ ଲେଟର୍ଟି ଆସିଛି, ଦେଖନ୍ତୁ ଏଠି instruction for preparation of merit list for spot selection and admission into class 11 2021-22 session ପାଇଁ। ତ ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ ମେରିଟ୍ ଲିଷ୍ଟ ଜାରି କରିଦିଆଯାଇଛି ବା ପ୍ରିପାରେସନ୍ କରାଯାଉଛି ଦ୍ୱିତୀୟ ମେରିଟ୍ ଲିଷ୍ଟ ପାଇଁ, ତ ନିଶ୍ଚିତ ଭାବରେ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ତ ସେମାନେ ନିଶ୍ଚିତ ଭାବରେ ଆଡ଼ମିସନ୍ ନେଇପାରିବେ, ସିଲେକ୍ସନ୍ ହେଇପାରିବ। ତ ବହୁତ ସିଟ୍ ଭ୍ୟାକେନ୍ସି ରହିଛି, ସବୁ ପିଲାମାନେ ଏନଗେଜ୍ ହେଇପାରିବେ ଯେକୌଣସି କଲେଜରେ। ତ ଦେଖନ୍ତୁ, ପରବର୍ତ୍ତୀ ଟପିକ୍ ରହୁଛି ଆପଣମାନଙ୍କର କଲେଜ କେବେ ଓପନ୍ ହେବ। ତ କଲେଜ ଓପନ୍କୁ ନେଇକି ବହୁତ ବଡ଼ ପ୍ରସଙ୍ଗ ଆସିଛି। ତ କଲେଜ ବହୁତ ଜଲ୍ଦି ଖୋଲିଯିବ। ତ ସରକାର ୟା ଉପରେ ଏକ ବିଧିବଦ୍ଧ ଘୋଷଣା କରିବେ ବା ନୋଟିଫିକେସନ୍ ଜାରି କରିବେ। ତ ନୋଟିଫିକେସନ୍ ଜାରି ହେଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଦେବୁ କେଉଁଦିନ କଲେଜ ଖୋଲିବ। କିନ୍ତୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଯାଆନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you all of you.